Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବିଜଗାଣିତିକ ପରିପ୍ରକାଶ ଅଭେଦର ଅନୁଶୀଳନୀ 3 ର ନମ୍ବର 5 ଆଣ୍ଡ 6 ଆଲୋଚନା କରିବା। ଦେଖ, ନମ୍ବର 5ରେ ଅଛି ବିୟୋଗ କର। ବିଟ୍ 1 ଅଛି ଦେଖ, 6 x cube minus 13 x square plus 14 ରୁ ବିୟୋଗ କରିବା କେତେ? Minus x cube plus 2 x minus 7 x square plus 11। ତ ଦେଖ, ସମାଧାନ କରିବା। 6 ଏକ୍ସ ବନ୍ଧନୀ ଦେଇକି ଲେଖିଦେବା। ଦେଖ, 6 x cube minus 13 x square plus 14 minus, ତାକୁ ଲେଖିଦେବା। ଦେଖ, minus x cube plus 2 x minus 7 x square plus 11। ତ ଦେଖ, ଘାତ ଯାହାର ବେଶୀ ତାକୁ ଆଗରୁ ସଜେଇକି ଲେଖିବା। ଦେଖ, 3 ଅଛି, 2 ଅଛି, ଘାତ ଗୁଡ଼ାକ ଅଛି ସମାନ, ଯୋଉଟାକୁ ସମାନ, ତେଣୁ ଏଟା କିଛି ଚେଞ୍ଜ କରିବା ଦରକାର ନାହିଁ। ଦେଖ, ଏଠି ସମାନ ନାହିଁ। ଦେଖ, ମାଇନସ୍ ଏକ୍ସ କ୍ୟୁବ୍ ଅଛି, କେତେ ଅଛି? ମାଇନସ୍ 7 ଏକ୍ସ ସ୍କୋୟାର, 2 ଏକ୍ସ ପରେ ଅଛି ମାଇନସ୍ 7 ଏକ୍ସ ସ୍କୋୟାର, କିନ୍ତୁ ତାପରେ ଏଟା ଲେଖିବା, ସଜେଇକି ଲେଖିବା, ଯାହାର ଘାତ ବେଶୀ ତାକୁ ଫାଷ୍ଟ ଲେଖିବା। ତ ଦେଖ, 6 x cube minus 13 x square plus 14 minus, ଏଟାକୁ ସଜେଇ ଦେବା। ଦେଖ, minus x cube minus 7 x square plus 2 x plus 11। ତ ଏଟାକୁ ନିଆ ବନ୍ଧନୀଟା ବ୍ରାକେଟ୍ ଖୋଲିଦେବା। ଦେଖ, 6 x cube minus 13 x square plus 14। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା କି ନାହିଁ? ଏକ୍ସ କ୍ୟୁବ୍ ପ୍ଲସ୍ 7, ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 7 x square, minus plus କ'ଣ ହବ? ମାଇନସ୍ 2 ଏକ୍ସ ହେଲା, ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍ 11। ତ ଦେଖ, ଏବେ ଆମେ କ'ଣ କରିବା ନା ଯାହାର ଘାତ ଏକା ଘାତ ଗୁଡ଼ାକୁ ପାଖରେ ପାଖରେ ରଖବା। ଦେଖ, 6 ଏକ୍ସ କ୍ୟୁବ୍ ପାଖରେ କିଏ ରହିବ? ଏକ୍ସ କ୍ୟୁବ୍ ରହିବ ନା ନାହିଁ? ପ୍ଲସ୍ ଏକ୍ସ କ୍ୟୁବ୍ ରହିବ ନା କି ନାହିଁ? ଦେଖ, 6 x cube plus x cube, ବୁଝିହେଲା କି? ଦେଖ, ମାଇନସ୍ 30 ଏକ୍ସ ସ୍କୋୟାର ପାଖରେ ପ୍ଲସ୍ 7 ଏକ୍ସ ସ୍କୋୟାର ରହିବ, ହେଲା। ତ ଦେଖ, minus 13 x square plus 7 x square। ଦେଖ, ମାଇନସ୍ 2 ଏକ୍ସ ସିଙ୍ଗଲ ଅଛି, ତ ମାଇନସ୍ 2 ଏକ୍ସ ଖାଲି ଲେଖିଦେବା, ପ୍ଲସ୍ 14 ମାଇନସ୍ 11, ବୁଝିହେଲା? 6 x cube plus x cube କେତେ ହେଲା? 7 x cube minus 13 x square plus 7 x square minus 6 x square minus 2 x plus 14 ରୁ 11 ଯିବ, କେତେ ହେବ? ପ୍ଲସ୍ 3। ଏଇଟା ହେଉଛି ଆନ୍ସର, ବୁଝିହେଲା? 7 x cube minus 6 x square minus 2 x plus 3, ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 2 ଅଛି t 4 minus 11 plus 2 t square minus t cube ରୁ 2 t cube minus 8 x square minus 10, ଏଇଟା ମାଇନସ୍ କରିବା। ଦେଖ, t to the power 4 ହେଲା, t 4 minus 11 plus 2 t square minus t cube minus, ତାକୁ ବନ୍ଧନୀ ଦେଇକି ଲେଖିଦେବା। ଦେଖ, ବିୟୋଗ କରିବା ମାନେ, ବିୟୋଗ କଲା ମାନେ ସବୁବେଳେ ଦେଖ ବନ୍ଧନୀ ଦେବ, କାରଣ ଯେତେବେଳେ ବନ୍ଧନୀଟା ଖୋଲିଦେବ ସାଇନ୍ ଚେଞ୍ଜ ହେଇଯିବ, ହେଲା। ତେଣୁ ନେଗେଟିଭ ସାଇନ୍ କ'ଣ ବହୁତ ଡେଞ୍ଜରିୟସ୍ ସାଇନ୍। ତ ଯେତେବେଳେ ବନ୍ଧନୀଟା ଖୋଲିବ କ'ଣ ହବ? ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ଦେଖ, ବନ୍ଧନୀ ଦେଲେ, ଦେଖ, ଏଟାକୁ ବନ୍ଧନୀ ଦେବା, t to the power 4 minus 11 plus 2 t square minus t cube, ଏଟାକୁ ମାଇନସ୍ 2 ଟି, ଏଟାକୁ ପୁଣି ବନ୍ଧନୀ ଦେଇଦେଲେ 2 t cube minus 8 t square minus 10। ତାପରେ ଦେଖ, ଯାର ଘାତ ଗୁଡ଼ାକ ସର୍ବୋଚ୍ଚ ଘାତ ତାକୁ ଆଗରେ ରଖିବା। ତାପରେ ଦେଖ ଟିକେ ଟି 4 ରହିଲା, ତାପରେ କିଏ ରହିବ? ଟି କ୍ୟୁବ୍ ରହିବ, ତାପରେ ସ୍କୋୟାର ରହିବ, ତାପରେ ମାଇନସ୍ 11 ଶୂନ୍ୟଘାତି ରହିବ। ଦେଖ, t to the power 4 minus t cube plus 2 t square minus 11 minus, ଏଟାକୁ ସଜେଇକି ଲେଖିଦେବା, 2 t cube minus 8 t square minus 10। ଦେଖ, ଏଇନା ବନ୍ଧନୀଟା ଖୋଲିଦେବା। ଦେଖ, t to the power 4 minus t cube plus 2 t square minus 11 minus plus କ'ଣ ହେବ? Minus 2 t cube minus minus କ'ଣ ହେବ? Plus 8 t square minus minus କ'ଣ ହେବ? ପ୍ଲସ୍ 10। ତ ଦେଖ, t to the power 4 minus t cube ହେଲା। ତ ଦେଖ, t to the power minus t cube, minus t cube ଅଛି କି ନାହିଁ? ତାପରେ ଦେଖ, ମାଇନସ୍ 2 କ୍ୟୁବ୍, ଘାତ ସମାନ ଅଛି, ପାଖରେ ପାଖରେ ରଖିବା, minus t cube minus 2 cube। ଦେଖ, ତାପରେ ଅଛି 2 t square plus 2 t square ସାଙ୍ଗରେ କିଏ ରହିବ? ପ୍ଲସ୍ 8 ଟି ସ୍କୋୟାର ରହିବ, ମାଇନସ୍ 11 ପାଖରେ କିଏ ରହିବ ନା ପ୍ଲସ୍ 10। ଏହା ଗୋଟେ ଶୂନ୍ୟଘାତି, ମାଇନସ୍ 11 ଆଉ 10। ତ ଦେଖ, t to the power 4 minus t cube minus 2 t cube plus 2 t square plus 8 t square minus 11 plus 10। ଦେଖ, t to the power 4, ଦେଖ, minus t cube minus 2 t cube କେତେ ହେଲା? ମାଇନସ୍ 3 ଟି କ୍ୟୁବ୍। ତାପରେ ଦେଖ, 2 t square plus 8 t square କେତେ ହେବ? 10 t square minus 11 plus 10 କେତେ ହେଲା? ମାଇନସ୍ 1। ଏଇଟା ହେଉଛି ଆନ୍ସର, ବୁଝିପାରିଲ? ଦେଖ, ବିଟ୍ 3ଟା ଅଛି 12 by 13 y square minus 5 by 13 y cube minus 15 ରୁ minus 1 by 13 y square plus 8 by 13 y cube plus 20 ବିୟୋଗ କରିବା। ଏଟାରୁ ଏଟାକୁ ବିୟୋଗ କରିବା, ବନ୍ଧନୀ ଦେବା। ଦେଖ, 12 by 13 y square minus 5 by 13 y cube minus 15 minus 1 by 3, ତାକୁ ବନ୍ଧନୀ ଦେଲି। ଦେଖ, minus 1 by 3 y square plus 8 by 13 y cube plus 20। ତ ଦେଖ, ଆମେ ତାପରେ କ'ଣ କରିବା? ଯାହାର ଘାତ ବେଶୀ, ସର୍ବୋଚ୍ଚ ଘାତ ଗୁଡ଼ାକ ଯାହାର ଘାତ ବେଶୀ ସେ ଆଗରେ ରହିବ। ଦେଖ, କି ଅଛି? ୱାଇ କ୍ୟୁବ୍ ଅଛି, minus 5 by 13 y cube first ରହିବ, ତାପରେ 12 by 13 y square ରହିବ, ତାପରେ କେତେ? ମାଇନସ୍ 15 ରହିବ। ଦେଖ, minus 5 by 13 y cube plus 12 by 13 y square minus 15 minus, ଦେଖ, ଇଏ ରହିବ କେତେ ନା 8 by 13 y cube ଆଗରେ ରହିବ। ତାପରେ କିଏ ରହିବ? Minus 1 by 13 y square ରହିବ, ପ୍ଲସ୍ କିଏ ରହିବ? 20 ରହିବ। ଦେଖ, minus 8 by 13 y cube minus 1 by 13 y square plus 20। ଦେଖ, ଗୋଟେ ବନ୍ଧନୀଟା ଏବେ ଖୋଲିଦେବା। Minus 5 by 13 y cube plus 12 by 13 y square minus 15 ହେଲା। ମାଇନସ୍ ପ୍ଲସ୍ କ'ଣ ହେବ? Minus 8 by 13 y cube plus, ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 1 by 13 y square minus plus କ'ଣ ହେବ? ମାଇନସ୍ 20। ବୁଝିହେଲା? ତ ଦେଖ, minus 5 by 13 y cube। ତ ଦେଖ, ଆମେ କ'ଣ କରିବା ଏବେ? ବନ୍ଧନୀଟା ଖୋଲିଦେଲେ, ଖୋଲିଲା ପରେ କ'ଣ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଗଲା କି ନାହିଁ? ଦେଖ, ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା। ତାପରେ ଦେଖ, ଯାହା ଘାତ ଗୁଡ଼ାକ ସମାନ ଘାତ ଗୁଡ଼ାକ ସଦୃଶ ମୋନୋମିଆଲ ଗୁଡ଼ାକ ପାଖରେ ପାଖରେ ରଖିବା। ଘାତ ଗୁଡ଼ାକ ଯୋଉ ସମାନ ଅଛି, ଦେଖ, ୱାଇ କ୍ୟୁବ୍ ପାଖରେ କିଏ ରହିବ? ଏଇଟା ରହିବ, ମାନେ minus 5 by 13 y cube ପାଖରେ ରହିବ minus 8 by 13 y cube। ସେମିତି ଦେଖ, 12 by 13 y square ପାଖରେ କିଏ ରହିବ? 1 by 13 y square। ଦେଖ, ମାଇନସ୍ 15 ପାଖରେ ରହିବ ମାଇନସ୍ 20। ବୁଝିହେଲା କି? ତ ଦେଖ, ଲସାଗୁ ନେଇଯିବା ଏଟାକୁ। ଦେଖ, minus 5 by 13 y cube minus 8 by 13 y cube ଲସାଗୁ କେତେ ଯିବ? 13 ଯିବ। ତ minus 5 y cube minus 8 y cube। ସେମିତି ଦେଖ, ତା ଲସାଗୁ କେତେ ଯିବ ନା 13 ଗଲା, 12 y square plus 1 y square minus, ଦେଖ, ମାଇନସ୍ 15 ମାଇନସ୍ 20 କେତେ ହେଲା? ମାଇନସ୍ 35। ତ ଦେଖ, ତାକୁ minus 5 y cube, minus 5 y cube minus 8 y cube କେତେ ହେଲା? Minus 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 5 minus 8 କେତେ ହେଲା? Minus 13 y cube by 13 plus, ଦେଖ, 12 y square plus 1 square, 13 y square by 13 minus 35। ତ ଦେଖ, ମାଇନସ୍ 13 ଆଉ 13 କଟିଯିବ, କେତେ ହେଲା? ମାଇନସ୍ 1 y cube ବା ମାଇନସ୍ ୱାଇ କ୍ୟୁବ୍। ଏ 13 13 କଟିଯିବ, plus 1 y square, 1 into y square ମାନେ କ'ଣ? ୱାଇ ସ୍କୋୟାର ମାନେ 35। ତ ଦେଖ, minus y cube plus y square minus 35, ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି 2.5 x cube minus 7 minus 3.5 x square ରୁ 2.5 x square plus 1.5 x cube plus 8 minus 2 x। Minus କରିବା। ଦେଖ, ଏଇଟାରୁ ଏଟାକୁ ମାଇନସ୍ କରିବା। ଦେଖ, 2.5 x cube minus 7 minus 3.5 x square minus, ତା ବନ୍ଧନୀ ଦେଇଦେବା। ଦେଖ, ଏଟା ବନ୍ଧନୀ ଦେଇଦେଲେ 2.5 x square plus 1.5 x cube ହେଲା, ପ୍ଲସ୍ 8 ମାଇନସ୍ 2 x। ଦେଖ, ସର୍ବୋଚ୍ଚ ଯାହାର ଘାତ ବେଶୀ ସେ ଆଗରେ ରହିବ, ତାପରେ ତା ପର ଘାତ ବାଲା ରହିବ। ଦେଖ, ଇଏ ରହିଲା 2.5 x cube minus, ଦେଖ, ତାପରେ ଇଏ ରହିବ 3.5 x square minus 7 minus, ଦେଖ, ତାପରେ ପ୍ଲସ୍ 1.5 x cube ଆଗରେ ରହିବ, plus 1.5 x cube plus 2.5 x square minus 2 x plus 8। ବୁଝିହେଲା? ଏବେ ବନ୍ଧନୀଟା ଖୋଲିଦେବା, ସାଇନ୍ ଚେଞ୍ଜ ହେବ। ଦେଖ, ଏଟା ମାଇନସ୍ ଥିଲା ମାନେ ସବୁବେଳେ ତୁମେ କ'ଣ ବନ୍ଧନୀ ଦେବ। ବନ୍ଧନୀ ଦେଲା ମାନେ ବନ୍ଧନୀ ଯେତେବେଳେ ଆମେ ଉଠେଇଦେବା, ସାଇନ୍ ଗୁଡ଼ାକ କ'ଣ ହେବ? ଚେଞ୍ଜ ହେଇଯିବ। ତ ଦେଖ, 2.5 x cube minus 3.5 x square minus 7। ଏ ଦେଖ, ମାଇନସ୍ ପ୍ଲସ୍ କ'ଣ ହେଲା? Minus 1.5 x cube minus plus କ'ଣ ହେଲା? Minus 2.5 x square minus minus କ'ଣ ହେଲା? Plus 2 x, minus plus କ'ଣ ହେଲା? ମାଇନସ୍ 8 ହେଲା। ତାପରେ ଦେଖ, ଯାହାର ଘାତ ବେଶୀ ଅଛି, ଘାତ ଗୁଡ଼ା ସମାନ ଘାତ ଗୁଡ଼ାକ ପାଖରେ ପାଖରେ ରଖବା। ଦେଖ, 2.5 x cube ପାଖରେ କିଏ ରହିବ? Minus 1.5 x cube ରହିବ। ମାଇନସ୍ 3.5 x square ପାଖରେ ରହିବ minus 2.5 x square। ଦେଖ, ମାଇନସ୍ 7 ପାଖରେ ରହିବ, ସରି, ପ୍ଲସ୍ 2 ଏକ୍ସ ଗୋଟେ ଅଛି, ପ୍ଲସ୍ 2 ଏକ୍ସ ରଖିବ। ତାପରେ ମାଇନସ୍ 7 ପାଖରେ ରଖିବ କିଏ? ମାଇନସ୍ 8। ତ ଦେଖ, ଲେଖିଦେବା 2.5 x cube minus 1.5 x cube minus 3.5 x square minus 2.5 x square plus 2 x minus 7 minus 8 ହେଲା। ଦେଖ, 2.5 x square 1.5 x square ଯିବ, କେତେ ରହିବ? ଏକ୍ସ କ୍ୟୁବ୍ ରହିବ କି ନାହିଁ? 3.5 x square 2.5 x square ଯିବ, ଦେଖ, minus 3.5 minus 2.5 କେତେ ହେଲା? 6.0। ତ ମାଇନସ୍ 6.0 ମାଇନସ୍ 6.0 ଯାହା ମାଇନସ୍ 6 ତାହା। ତ ଦେଖ, ମାଇନସ୍ ଦୁଇଟା ଯାକ ସଂଖ୍ୟା ମାଇନସ୍, ତେଣୁ ସଂଖ୍ୟାଟା କ'ଣ ହେବ? ମାଇନସ୍ ହେଲା। ତ 3.5 ଆଉ 2.5 କେତେ ହେଲା? 6.0, ମାନେ 6 x square plus 2 x minus 7 ଆଉ ମାଇନସ୍ 8 କେତେ ହେଲା? ମାଇନସ୍ 15। ଏଇଟା ହେଉଛି ଆନ୍ସର। ଦେଖ, ଭିରେ ଅଛି x square minus 2 xy plus 3 y square ରୁ 2 x square minus xy minus 2 y square ବିୟୋଗ କରିବା। ଦେଖ, ଏଟାକୁ ବନ୍ଧନୀ ଭିତରେ ଲେଖିଦେବା x square minus 2 xy plus 3 y square minus 2 x square minus xy minus 2 y square। ଦେଖ, ଏଟାକୁ ଆମେ ତାପରେ କ'ଣ ବନ୍ଧନୀଟା ଖୋଲିଦେବା। ଦେଖ, ଏ ସମାନ ଅଛି ହେଲା। ତ ଦେଖ, ଆମେ ବନ୍ଧନୀଟା ଏବେ ଖୋଲିଦେଲେ କ'ଣ ହେବ? ମାଇନସ୍ ସାଇନ୍ ଚେଞ୍ଜ ହେଇଯିବ। ଦେଖ, x square minus 2 xy plus 3 y square। ଦେଖ, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ 2 ଏକ୍ସ ୱାଇ ହେଇଗଲା ନା? କିନ୍ତୁ ବନ୍ଧନୀ ଭିତରେ କ'ଣ ଥିଲା? ପ୍ଲସ୍ 2 ଏକ୍ସ ୱାଇ ଥିଲା। ସବୁବେଳେ ମାଇନସ୍ ସାଇନ୍ ସବୁ ଡେଞ୍ଜରିୟସ୍ ସାଇନ୍। ତ ମାଇନସ୍ ସାଇନ୍ ଥିଲା ମାନେ ସବୁବେଳେ କ'ଣ ବନ୍ଧନୀ ଦେଇଦେବ, ହେଲା। ତ ଦେଖ, ଏଇନା ଯେତେବେଳେ ମାଇନସ୍ ଥିଲା, ବନ୍ଧନୀଟା ଖୋଲିଦେଲି, ଏଇ ପ୍ଲସ୍ 2 ଏକ୍ସ ସ୍କୋୟାରଟା କ'ଣ ହେଲା? ମାଇନସ୍ 2 ଏକ୍ସ ସ୍କୋୟାର ହେଇଗଲା। ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ଏକ୍ସ ୱାଇଟା ବନ୍ଧନୀ ଖୋଲିଦେଲା ପରେ କ'ଣ ହେଲା? ପ୍ଲସ୍ ହେଇଗଲା। Minus minus plus x y, minus minus କ'ଣ ହେଲା? Plus 2 y square। ଦେଖ, x square minus x square x ସମାନ ଘାତ ଗୁଡ଼ାକ ପାଖରେ ପାଖରେ ରଖିବା। ଦେଖ, ଏକ୍ସ ସ୍କୋୟାର ମାଇନସ୍ କିଏ ରହିବ? Minus 2 x square। Minus 2 x square ପାଖରେ କିଏ ରହିବ? ପ୍ଲସ୍ ଏକ୍ସ ୱାଇ ରହିବ।
ଦେଖ, ପ୍ଲସ୍ 3y square ପାଖରେ କିଏ ରହିବ ନା ପ୍ଲସ୍ 2y square ରହିବ। ଦେଖ, x square minus 2x square minus 2xy plus xy plus ଦେଖ 3y square plus 2y square। ଦେଖ, x square minus 2x square କେତେ ହେଲା? ମାଇନସ୍ x square କି ନାହିଁ? ଦେଖ, ମାଇନସ୍ 2xy ରୁ ଯଦି xy ଯିବ, ମାଇନସ୍ xy ହେବ। ଆଉ ଦେଖ, 3y square plus 2y square କେତେ ହେବ ନା 5y square। ଏଇଟା ହେଉଛି ଆନ୍ସର, ବୁଝିହେଲା? VI ରେ ଅଛି ଦେଖ, 2x square minus 3xy minus 4xy ରୁ x square minus xy minus 2x square 2xy square minus କରିବା। ଦେଖ, 2x square minus 3xy minus 4xy square ରୁ ମାଇନସ୍ କରିବା କେତେ ନା x square minus xy minus 2xy square। ତ ଦେଖ, ଏଟାକୁ ଏନେ ବନ୍ଧନୀଟା ଆମେ ଖୋଲିଦେବା। ଦେଖ, 2x square minus 3xy minus 4xy square। ଦେଖ, ମାଇନସଟା ଖୋଲିଦେଲେ କେତେ? ମାଇନସ୍ x square। ଏ ପ୍ଲସଟା କ'ଣ ଥିଲା? ଏ ପ୍ଲସ୍ ଥିଲା। ବନ୍ଧନୀଟା ଖୋଲିଦେଲେ କ'ଣ ହେଲା? ମାଇନସ୍ x square ହେଲା। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus xy। Minus minus କ'ଣ ହେଲା? Plus 2xy square। ଦେଖ, ସମାନ ଘାତ ଗୁଡାକ ପାଖରେ ପାଖରେ ରଖବା। 2x square ପାଖରେ କିଏ ରହିବ? ଦେଖ, 2x square ପାଖରେ ମାଇନସ୍ x square ରହିବ କି ନାହିଁ? ଦେଖ, ମାଇନସ୍ 3xy ପାଖରେ ରହିବ କିଏ ନା ପ୍ଲସ୍ xy ରହିବ। ସେମିତି ମାଇନସ୍ 4xy ପାଖରେ, 4xy square ପାଖରେ କିଏ ରହିବ ନା ପ୍ଲସ୍ 2xy ରହିବ। ଦେଖ, 2x square minus x square, minus 3xy। ଦେଖ, ମାଇନସ୍ 3xy ଅଛି, ପ୍ଲସ୍ କେତେ ରହିବ? xy ରହିବ। ମାଇନସ୍ 4xy square ପାଖରେ କିଏ ରହିବ ନା ପ୍ଲସ୍ 2xy square ରହିବ। ଦେଖ, 2x square ଯଦି x square ଯିବ, କେତେ ହେବ ନା x square ରହିଲା। Minus 3xy plus xy କେତେ ହେବ ନା minus 2xy। Minus 4xy square plus 2xy square କେତେ ହେବ ନା ମାଇନସ୍ 2xy square। ଏଇଟା ହେଉଛି ଆନ୍ସର। ଦେଖ, VII ରେ ଅଛି a minus 3b plus 2c ରୁ 3b minus 7c plus 2a minus କରିବ, ବିୟୋଗ କରିବା ହେଲା। A minus 3b plus 2c ରୁ ବିୟୋଗ କରିବା କେତେ ନା 3b minus 7c plus 2a। ଏଟାକୁ ବନ୍ଧନୀ ଭିତରେ ରଖିବା। ଦେଖ, ଯେହେତୁ ମାଇନସ୍ ଅଛି, ତେଣୁ ସବୁବେଳେ କ'ଣ ମାଇନସ୍ ଥିଲା ମାନେ ସବୁବେଳେ ତମେ ବନ୍ଧନୀ ଭିତରେ ରଖିବ, ହେଲା। ଦେଖ, a minus 3b plus 2c minus 3b minus 7c plus 2a। ଦେଖ, ଏଟାକୁ ସଜେଇକି ଲେଖିଦେବା। A minus 3b plus 2c minus, ଦେଖ, 2 ଏଟା ଫାର୍ଷ୍ଟ ରଖିବା, 2a plus 3b minus 7c, ବୁଝିହେଲା? ଏବେ ବନ୍ଧନୀଟା ଖୋଲିଦେବା। ବନ୍ଧନୀ ହେଲେ କ'ଣ ହବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଟା ମାଇନସ୍ ହେଇଯିବ, ମାଇନସଟା କ'ଣ ହବ? ପ୍ଲସ୍ ହବ। ଦେଖ, a minus 3b plus 2c, ଏ ଦେଖ ମାଇନସ୍ ଆସିଗଲା, ପ୍ଲସ୍ 2 ଏଟା କ'ଣ ହେଲା? ମାଇନସ୍ 2a, minus plus କ'ଣ ହେଲା? ମାଇନସ୍ 3b ହେଲା, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 7c। ଦେଖ, ତାପରେ ଦେଖ, ଏ ପାଖରେ କିଏ ରହିବ? 2a ରହିବ। ସମାନ ବୀଜ ଗୁଡାକ ପାଖରେ ପାଖରେ ରହିବ। ଏ ପାଖରେ କିଏ ରହିବ? ମାଇନସ୍ 2a ରହିବ। ମାଇନସ୍ 3b ପାଖରେ କିଏ ରହିବ? ମାଇନସ୍ 3b ରହିବ। ପ୍ଲସ୍ 2c ପାଖରେ କିଏ ରହିବ ନା ପ୍ଲସ୍ 7c ରହିବ। ଦେଖ, a minus 2a minus 3b minus 3b plus 2c plus 7c। ତ a ରୁ a minus 2a ଯିବ, କେତେ ହେବ? ମାଇନସ୍ a ହେବ। Minus 3b minus 3b minus 6b। ତ 2c plus 7c କେତେ ହେଲା? 9c। ଏଇଟା ହେଉଛି ଆନ୍ସର। ଦେଖ, VIII ରେ କ'ଣ ଅଛି? 1 by 2a plus 2 by 3b minus 3 by 2c ରୁ ଆମେ ବିୟୋଗ କରିବା କେତେ? A minus 1 by 3 b plus 1 by 2c ହେଲା। 1 by 2 into c, 1 by 2 into a plus 2 by 3 into b minus 3 by 2 into c ରୁ ଆମେ ବିୟୋଗ କରିବା କେତେ? A minus 1 by 3 into b plus 1 by 2 into c ହେଲା। ଦେଖ, ବନ୍ଧନୀ ଭିତରେ ଦେଖ, ଏଟାକୁ ରଖିଦେବା। 1 by 2 a 1, sorry, 1 by 2 into a plus 2 by 3 into b minus 3 by 2 into c। ଏଟାକୁ ବନ୍ଦ ମାଇନସ୍ ଯଦି କେତେ? A minus 1 by 3 into b plus 1 by 2 into c କି ନାହିଁ? ତ ଦେଖ, ଏଇନା ମାଇନସଟା ଯଦି ବନ୍ଧନୀଟା ଖୋଲିଦେବା, ସାଇନ୍ ଚେଞ୍ଜ ହେଇଯିବ ନା ନାହିଁ? ଏ ପ୍ଲସ୍ ଏଟା କ'ଣ ହବ? ମାଇନସ୍ ହେବ। A minus 1 by 3 into beta plus ହେବ। A plus 1 by 2 ସିଟା କ'ଣ ହବ? ମାଇନସ୍ 1 by 2 c ହେବ। ଦେଖ, ଲେଖିଦେଇଛି 1 by 2 a into 2 by 3 b into, sorry, 1 by 2 a plus 2 by 3 into b minus 3 by 2 into c କି ନାହିଁ? ଏଇ ଦେଖ, minus a minus minus plus 1 by 3 b minus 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 plus କ'ଣ ହେଲା? Minus 1 by 2 into c, ବୁଝିହେଲା? ତ ଦେଖ, ଏ 1 by 2 a ପାଖରେ କ'ଣ ରଖିବି? ମାଇନସ୍ ଏ ରଖିବି କି ନାହିଁ? ଦେଖ, 1 by 2 a minus a, 2 by 3 into b ପାଖରେ ମୁଁ କ'ଣ ରଖିବି? 1 by 3 into b ହେଲା। 2 by 3 into b plus 1 by 3 into b minus 3 by 2 into c minus 1 by 2 into c, ବୁଝିହେଲା? ତ ଦେଖ, 1 by 2 into a minus a, ଲସାଗୁ କେତେ ହେବ? 2 ଯିବ, ତଳେ କେତେ ଅଛି? 1 ଅଛି, ତାମାନେ 2 ହେଲା। ତ 2 2 କଟିଯିବ। A minus 2, ଏଟା କେତେ ଅଛି? 1 ଅଛି। 2 ହରଣ 1 କେତେ? 2। 2 ଗୁଣନ ଏ କେତେ? 2 ଏ। ତ a minus 2 a by 2 plus, ଦେଖ, ଏଠି ଲସାଗୁ କେତେ ଯିବ? 3 ଯିବ, 3 2 b plus 1 b। ଦେଖ, ପ୍ଲସ୍ 2 ଯିବ, minus 3 c minus 1 c। ଦେଖ, a minus 2 a କେତେ ହେଲା? ମାଇନସ୍ ଏ ବାଇ 2 କି ନାହିଁ? ଦେଖ, 2 b plus 1 b କେତେ ହେଲା? 3 b by 3 ନାହିଁ? ତ 3 3 କଟି ବି ଗଲା। ଦେଖ, minus 3 c minus 1 c minus 4 c by 2 କାଟିଯିବ, କାଟିଯିବ, କେତେ ହେଲା? ମାଇନସ୍ 2 ସି। ତ ଆନ୍ସର କେତେ ହେଲା? ମାଇନସ୍ ମାଇନସ୍ ଏ ବାଇ ଟୁଟା ଆମେ ଲେଖିପାରିବା କି ନାହିଁ? Minus 1 by 2 into a ଲେଖିପାରିବା କି ନାହିଁ? Minus 1 by 2 into a, ଦେଖ ଏଟା କେତେ ରହିଲା? Plus b minus 2c। ତ ଆନ୍ସର କେତେ ହେଲା? Minus 1 by 2 into a plus b minus 2c। ଏଇଟା ହଉଛି ଆନ୍ସର। ବୁଝିହେଲା? 6 ନମ୍ବର ଦେଖ କ'ଣ କହିଛି, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ବୁଝିହେଲା କେସ୍? ହଁ, ତ ଦେଖ, KSM tutorial ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନବ। ଦେଖ, ବିଟ୍ ୱାନ୍ରେ ଅଛି 2x square minus 3x plus 5 ଓ x square minus x square plus 5x plus 2। ଦେଖ, ଏଇଟା ଅଛି କ'ଣ? 2x square minus 3x plus 5 ସାଙ୍ଗରେ କ'ଣ x square plus 5x plus 2କୁ ଆମେ ଗୁଣନ କରିବା। ଦେଖ, 2x square minus 3x plus 5 into x square plus 5x plus 2 ଗୁଣନ କରିବା। ଦେଖ, ଥରେ ଏ 2x ସ୍କୋୟାରଟା ଗୁଣନ ହେବ କାହା ସହିତ ନା ତା ସହିତ ଗୁଣନ ହେବ, ଥରେ ମାଇନସ୍ 3x ଟା ଗୁଣନ ହେବ ତା ସହିତ, ଥରେ ପ୍ଲସ୍ 5 ଟା ଗୁଣନ ହେବ ତା ସହିତ। ଦେଖ, 2x square into x square plus 5x plus 2 minus 3x into x square plus 5x plus 2, ଦେଖ, plus 5 x square plus 5x plus 2। ତ ଦେଖ, 2x square into x square କେତେ? 2x square into x square 2 2x square into x square 2 ଯଦି ଘାତ ଆଧାର, ଦେଖ ଏଟା କ'ଣ ଅଛି? ଆଧାର ଗୁଡ଼ା କିଏ x x ସମାନ ଅଛି, ତ ଘାତ ଗୁଡ଼ା କ'ଣ ହେବ? ଯୋଗ ହେବ କି ନାହିଁ? ତ 2x to the power କେତେ ହେବ? 4 ହେବ। 2 2x to the power କେତେ ହେଲା? 4 ହେଲା। 2 ହେଲା, 2x to the power 4 କି ପାଇଁ? ଦେଖ, ଏଟା ଘାତ 2x square into x square, ତାମାନେ ଆଧାର ଗୁଡ଼ାକ ସମାନ ହେଲା x x, ତାମାନେ ଘାତ ଗୁଡ଼ାକ କ'ଣ ହେବ? ଯୋଗ ହେବ। 2x to the power 4 plus, ଦେଖ, 5 ଦୁଣେ କେତେ? 10। ଏକ୍ସ ସ୍କୋୟାର ଆଉ ଏକ୍ସ, 2 ଆଉ 1 କେତେ? ଆଧାର ଗୁଡ଼ାକ ସମାନ କି ନାହିଁ? ତାମାନେ 2 ପ୍ଲସ୍ 1 କେତେ? ଆଧାର କେତେ ଅଛି? 1 ଅଛି କି ନାହିଁ? ଘାତ କେତେ ଅଛି? 1 ଅଛି। ତାମାନେ 2 ପ୍ଲସ୍ 1 କେତେ ହେବ? 3। 5 ଦୁଣେ କେତେ? 10, 10 x cube। ବୁଝିହେଲା? 2 ଦୁଣେ କେତେ? 4। 4x square minus 3x into x square କେତେ ହେଲା? ମାଇନସ୍ 3x cube। ସେଇଭଳିଆ ହେଲା। ଦେଖ, minus 3x plus 5x minus 15x square minus 3x plus 2 କେତେ ହେଲା? Minus 6x, 5 into x 5x square, 5 into plus 5x କେତେ ହେଲା? Plus 25x, 5 into plus 2 କେତେ ହେଲା? ପ୍ଲସ୍ 10। ତ ଦେଖ, 2x to the power 4 plus 10x cube, ଆଉ x cube ଅଛି କି? ଦେଖ, ହଁ ଅଛି। ଏଟା ମାଇନସ୍ 3x cube ପାଖରେ ରଖିଦେବ, plus 4x square minus 15x square ରଖିଦେଲ। ତାପରେ ଦେଖ, ପ୍ଲସ୍ 5x square ଅଛି, ପାଖରେ ରଖିଦେବା, ମାଇନସ୍ 6x ପାଖରେ କିଏ ରଖିବା ନା ପ୍ଲସ୍ 25x ରଖିବା, ତାପରେ ପ୍ଲସ୍ 10। ଦେଖ, 2x to the power 4 10x cube minus 3x cube plus ହେଲା 10x cube minus 3x cube କେତେ ହେଲା? 7x cube ହେବ କି ନାହିଁ? ଦେଖ, 4x square minus 15x square କେତେ ହେଲା? Minus 4x square minus 15x square plus 5x square। ଦେଖ, ତିନିଟା ଅଛି, ତ କେତେ ହେଲା? ମାଇନସ୍ 11x square ହେଲା। ପୁଣି 5x square କେତେ ହେଲା? ମାଇନସ୍ 6x square ହେବ କି ନାହିଁ? ପ୍ଲସ୍ ଦେଖ 20, ଦେଖ, ମାଇନସ୍ 6x ଆଉ 25x କେତେ ହେବ ନା ପ୍ଲସ୍ 19x plus 10। ତ ଆନ୍ସର କ'ଣ ହେଲା? 2x to the power 4, 2x to the power 4 plus 7x to the power 3 minus 6x square plus 19x plus 10। ତ ଲେଖିଦେବ। ତ ଦେଖ, ଆମେ ଗୁଣଫଳର କହିଛି, ପୁଣି କ୍ୱେଶ୍ଚନରେ କ'ଣ କହିଛି? ଗୁଣଫଳ ସ୍ଥିର କରିବ, ପୁଣି ଗୁଣଫଳର ଘାତ ନିରୂପଣ କହିଛି, ଘାତ ନିରୂପଣ କରିବ ହେଲା, କର। ଦେଖ, ଏଟା ଗୁଣଫଳର ଘାତ ମାନେ ଆମେ କେତେ ହେବ? ଦେଖ, ଏଇ ଯେ ପଲିନୋମିଆଲ, ଏଟା କ'ଣ ପଲିନୋମିଆଲଟା। ତ ଗୁଣଫଳ ଘାତ କହିଲେ କ'ଣ ବୁଝ? ପଲିନୋମିଆଲର ଘାତ ହଉଛି, ଦେଖ, ସର୍ବୋଚ୍ଚ ଘାତ ଯୋଉଟା ଥିବ। ଦେଖ, ଏଇଠି ଏଇ ମଡ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ ନାହିଁ, ବହୁତ ଗୁଡ଼ିଏ ମନୋମିଆଲ ମିଶିଲେ ଗୋଟେ ପଲିନୋମିଆଲ ହେଉଛି। ତ ଗୁଣଫଳର ଘାତ ଢେର ଗୁଡ଼ା ପଲିନୋମିଆଲ ସମଷ୍ଟି ଅଛି ନା? ଦେଖ, ଏଟା ମନୋମିଆଲ ଗୁଡାକର ସମଷ୍ଟି, ମନୋମିଆଲ ଗୁଡାକ ମିଶିକି ସମଷ୍ଟି କ'ଣ ଗୋଟେ ପଲିନୋମିଆଲ ହେଇଛନ୍ତି କି ନାହିଁ? ତାମାନେ ଗୁଣଫଳର ଘାତ କୋଉଟା ବୁଝିବ ନା ଯୋଉ ମନୋମିଆଲର ଘାତ ବେଶୀ ଥିବ। ଦେଖ, ଏଠି 2 into x to the power 4, ତ x to the power 4 ଦେଖ ସର୍ବୋଚ୍ଚ ଘାତ ହେଲା। ଏଇ ମନୋମିଆଲ ଯେତିକି ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ତ ଇଏ ଗୋଟେ ମନୋମିଆଲ। ତାମାନେ ଦେଖ, ସର୍ବୋଚ୍ଚ ଘାତ ଯେଉଁ ମନୋମିଆଲ ସର୍ବୋଚ୍ଚ ଘାତ କ'ଣ ଥିବ ନା ବେଶୀ ଥିବ, ସର୍ବୋଚ୍ଚ ମାନେ ଘାତଟା ସବୁଠୁ ବେଶୀ ଥିବ। ଦେଖ, 2x to the power 4 ଘାତ କିଏ ସବୁଠୁ ବେଶୀ? ତାମାନେ ଏଟା ମନୋମିଆଲ ଗୁଡାକର ସମଷ୍ଟି ଗୋଟେ କ'ଣ ଗୋଟେ ପଲିନୋମିଆଲ ହେଇଛି କି ନାହିଁ? ତାମାନେ ଦେଖ, ଏଠି ଗୁଣଫଳର ଘାତ କହିଲେ କହୁଛ ନା ଯାହାର ଘାତ ସବୁଠୁ ବେଶୀ ଥିବ। ସବୁଠୁ ଘାତ କାହାର ବେଶୀ ଅଛି? X to the power 4, 2 into x to the power 4 ଅଛି। ତାମାନେ ଏଟା ଗୁଣଫଳର ଘାତ କେତେ ହେବ ନା 4 ହେବ। ବୁଝିହେଲା? ସେମିତି ଦେଖ, ବି ଟୁରେ ଅଛି y cube minus 5y square plus 11y O y to the power 5 minus 20 into y to the power 4 plus 70। ଏଟା ଗୁଣନ କରିବା। ଦେଖ, y cube minus 5y square plus 11y into y to the power 5 minus 20 into y to the power 4 plus 70। ତ ଦେଖ, y cube ସହିତ ଏଟାକୁ ଥରେ ଗୁଣନ କରିବା, ମାଇନସ୍ 5y square ସହିତ ଏଟାକୁ ଥରେ ଗୁଣନ କରିବା, 11y ସହିତ ଥରେ ଆମେ କରିବା ନା ଏଇଟାକୁ ସହିତ ଆମେ ଗୁଣନ କରିବା। ଦେଖ, y cube into y to the power 5 minus ଟା ଗୁଣନ କଲି, minus 20 y to the power 4 plus 17 minus 5y square into, ଦେଖ, y to the power 5 minus 20 Y 20 into y to the power 4 plus 17 plus 11 y into ଦେଖ y to the power 5 minus 20 into y to the power 4 plus 17 ହେଲା। ତ ଦେଖ, ଏଇଟା ଯେହେତୁ ଦେଖ ଆଧାର ଗୁଡାକ ସମାନ, ମାନେ ଘାତ ଗୁଡାକ କଣ ହବ? ଯୋଗ ହବ। Y to the power କଣ ହବ? 8 ହେବ। Minus y cube into minus 20 y to the power 4 କଣ ହେଲା? Minus 20 y to the power 7 ହେଲା। ଦେଖ, y cube plus 7 କଣ ହବ? 17। Y cube plus 17 କଣ ହବ? 17 y cube minus 5 y square plus y to the power 5 ଗୁଣନ କଲେ କେତେ ହେବ? Minus 5 y to the power 7 plus ଦେଖ minus 5 y square minus 20 y to the power 4 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 20 ଗୁଣନ 5 100, y to the 2 ଅଛି, ଏଟା 4 ଅଛି, କେତେ ହେବ? Y to the power 6 plus 100 y to the power 6 ହେଲା। ତ minus 5 y square into plus 7 କେତେ ହେଲା? 17 ପଞ୍ଚା କେତେ? ମାଇନସ୍ 85, 85 y square ହେଲା, ମାଇନସ୍ 85 y square। ତାପରେ 11 y into y to the power 5 କେତେ ହେଲା? 11 y to the power 6। ତ 11 y minus 20 y to the power 4, ତ କେତେ ହେଲା? 11 y ଗୁଣନ ମାଇନସ୍ 20 କେତେ ହେଲା? Minus 220 y to the power 5। ତ minus 11 y plus 17 କେତେ ହେଲା? ସେଇ plus 11 y plus 17 କେତେ ହେଲା? 187 y। ବୁଝିହେଲା? ତ ଦେଖ, y to the power 8 minus 20 y to the power 7 ପାଖରେ ପାଖରେ ରଖବା, ଯାର ଘାତ ଗୁଡାକ ସମାନ ପାଖରେ ପାଖରେ ରଖବା। Y to the power 8 ଅଛି କି ଆଉ ନାହିଁ? Y to the power 8 minus 20 y to the power 7 minus 5 y to the power 7 plus ଦେଖ 100 y to the power 6, ପାଖରେ କି ଅଛି ଦେଖ, 11 y to the power 6 ଲେଖିଦେବା। ମାଇନସ୍ ଦେଖ 220 y to the power 5 plus ଦେଖ ଆଉ କି ଅଛି କି 5? 5 ନାହିଁ ହେଲା। ତ ଦେଖ 17 ଅଛି, ଦେଖ 17 y cube ଅଛି, ତ 17 y cube ଲେଖିଦେବା। ତାପରେ ଦେଖ ମାଇନସ୍ 85 y square ଲେଖିଦେବା। ତାପରେ ଅଛି କି y square? Y square ନାହିଁ। ତାପରେ କ'ଣ ଅଛି ନା 187 y। ବୁଝିହେଲା? ତ ଦେଖ, y to the power 8 minus 20 y to the power 7 minus 5 y to the power 7 କେତେ ହେଲା? Minus 25 y to the power 7, 100 y to the power 6 plus 11 y to the power 6 କେତେ ହେବ ନା 111 y to the power 6 minus 220 y to the power 5 ଲେଖ, minus 225 minus 220 y to the power 5। ଆଉ ଅଛି କୋଉଠି y to the power 5? ନାହିଁ। ତ ଦେଖ 17 y cube minus 85 y square plus 187 y। ବୁଝିହେଲା? ତ ଆମର ଦେଖ ଏଇ ପଲିନୋମିଆଲ ଗୋଟେ ପଲିନୋମିଆଲ ନା ନାହିଁ? ଗୋଟେ ପଲିନୋମିଆଲ, ଏଟା ଗୋଟେ ମନୋମିଆଲ, ଗୋଟେ ସମଷ୍ଟି ହେଲେ କ'ଣ ସ୍ପଟ ଗୋଟେ ପଲିନୋମିଆଲ ହେଇଛି। ଦେଖ, ଇଏ ପ୍ରତ୍ୟେକ ଗୋଟେ କ'ଣ ମନୋମିଆଲ ନା ନାହିଁ? ଆଉ ପ୍ରତ୍ୟେକ ମନୋମିଆଲ କ'ଣ ସମଷ୍ଟି ହେଇଛି କି ନାହିଁ? ତାର ଗୋଟେ ପଲିନୋମିଆଲ ହେଇଛି। ତ ପଲିନୋମିଆଲର ଗୁଣଫଳର ଘାତ ମାନେ କ'ଣ? ଯେ ମନୋମିଆଲର ଦେଖ ସର୍ବୋଚ୍ଚ ଘାତ ଥିବ, ସିଏ ହେଉଛି ପଲିନୋମିଆଲର ଗୁଣଫଳର ଘାତ। ତାମାନେ ଦେଖ ଏଇ ଟୋଟାଲଟାରେ ସବୁଠୁ ବେଶୀ ସର୍ବୋଚ୍ଚ ଘାତ କିଏ? 8 କି ନାହିଁ? Y to the power 8। ତାମାନେ ସେଇଟା ହବ ପଲିନୋମିଆଲର ଗୁଣଫଳର ଘାତ। ଅତଏବ ଲେଖିଦେବ ପଲିନୋମିଆଲର ଗୁଣଫଳର ଘାତ ହେଉଛି କେତେ? 8। ଏଇଟା ହେଉଛି ଆନ୍ସର। ସେମିତି ଦେଖ ବିଟ୍ 3ଟା ଅଛି, 2x plus 3 ଓ 5x square minus 7x plus 8ର ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, 2x plus 3 into 5x square minus 7x plus 8 ହେଲା। ଦେଖ, ଏଟାକୁ 2x କୁ ସହିତ 5x square minus 7x plus 8 କୁ ଗୁଣନ କରିବା, ପ୍ଲସ୍ 3 ସହିତ 5x square minus 7x plus 8 କୁ ଥରେ ଗୁଣନ କରିବା। ଦେଖ, 2x into 5x square minus 7x plus 8 plus 3 into 5x square minus 7x plus 8। ଦେଖ, 2x into 5x square କେତେ ହେଲା? 10x cube। 2x minus 7x minus 14x square, 2x plus 8 କେତେ ହେଲା? 16x plus 3 into 5x square କେତେ ହେଲା? 15x square, 3 minus 17 7x କେତେ ହେଲା? Minus 21x, 3 plus 8 କେତେ ହେଲା? 24। ତ ଦେଖ 10x cube ହେଲା, 10x cube minus 14x square, x square ପାଖରେ ଆଉ କି ଅଛି ନା 15x square, ପାଖରେ ପାଖରେ ରଖିଦେଲି, minus 14x square plus 15x square plus 16x, ପାଖରେ କିଏ ରହିବ ନା minus 21x plus 24। ଦେଖ, 10x cube minus 14x square plus 15x square କେତେ ହେଲା? ପ୍ଲସ୍ x square କି ମାଇନସ୍ ସଂଖ୍ୟାଟା ପ୍ଲସ୍ ଅଛି, ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ତେଣୁ ପ୍ଲସ୍ ହେଲା, plus x square, 16x minus 21x କେତେ ହେଲା? Minus 5x plus 24। ତ ଲେଖିଦେବା ଅତଏବ ଦତ୍ତ ପଲିନୋମିଆଲର ଗୁଣଫଳର ଘାତ କେତେ? ଘାତ ଦେଖ, ସର୍ବୋଚ୍ଚ ଘାତ କି ଅଛି? ଗୋଟେ ମନୋମିଆଲ, ଗୋଟେ ମନୋମିଆଲ, ଗୋଟେ ମନୋମିଆଲ, ସର୍ବୋଚ୍ଚ ଘାତ କେତେ? 3। ଦତ୍ତ ପଲିନୋମିଆଲର ଗୁଣଫଳ ଘାତ ହେଲା, ଗୁଣଫଳର ଘାତ ହେଉଛି 3। କି ପାଇଁ ନା 10 ଟୁ ଏଇଟା ଦେଖ ସର୍ବୋଚ୍ଚ ଘାତ, ଯେଉଁ ମନୋମିଆଲର ଗୁଣଫଳର, ଯେଉଁ ମନୋମିଆଲର ଘାତ ହେଉଛି ବେଶୀ, ତ ମନୋମିଆଲର ଗୋଟେ ସମଷ୍ଟି ମିଲେ କ'ଣ ହେଲା? ପଲିନୋମିଆଲ ହେଲା। ତାମାନେ ଦେଖ ଯେଉଁ ମନୋମିଆଲଟାର ଘାତ ବେଶୀ, ସିଏ ହେଉଛି ପଲିନୋମିଆଲଟାର ଗୁଣଫଳର ଘାତ ହେଲା। ତାମାନେ 10 x to the power cube, ତାମାନେ ଇଏ ଗୋଟେ 3 ହେଲା, ଦତ୍ତ ପଲିନୋମିଆଲର ଗୁଣଫଳର ଘାତ କେତେ ହେବ? 3 ହେବ। ତ ଅତଏବ ଲେଖିଦେବ, ଦତ୍ତ ପଲିନୋମିଆଲଟିର ଗୁଣଫଳର ଘାତ ହେଉଛି 3। ଇଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ଆଇଭିରେ ଅଛି x minus 1 into 7x minus 9 ଓ 3x cube minus 14x square plus 8 ହେଲା। ଏଟା କ୍ୟୁଟା ହେଲା, ଏକ୍ସ କ୍ୟୁ ହେଲା। ଦେଖ, x minus 1 into 7x minus 9 into 3x cube minus 14x square plus 8। ତ ଆମେ ଏଇ ଦୁଇଟାକୁ ଫାର୍ଷ୍ଟ ଗୁଣନ କରିବା, ଯାହା ବାହାରିବ ଆନ୍ସର, ତାପରେ ତା ଦୁଇଟାକୁ ଆମେ ତା ସହିତ ଗୁଣନ କରିବା। ଦେଖ, x minus 1 into 7x minus 9, ଏଟାକୁ କୁଟିଳ ବନ୍ଧନୀ ଭିତରେ ରଖିଦେଲି। ଦେଖ, 3x cube minus 14x square plus 8। ତ ଦେଖ, ଏଇଟାକୁ ଗୁଣନ କରିବା, x ସହିତ ଥରେ ଗୁଣନ କରିବା, କେତେ? 7x minus 9। ପୁଣି ମାଇନସ୍ 1 କୁ ଥରେ ଗୁଣନ କରିବା 7x minus 9 ସହିତ। ଦେଖ, କୁଟିଳ ବନ୍ଧନୀ ଭିତରେ ରଖିଦେଲି, x into 7x minus 9 minus 1 into 7x minus 9। କୁଟିଳ ବନ୍ଧନୀ ଭିତରେ ରଖିଦେଲି, 3x cube minus 14x square plus 8 କି ନାହିଁ? ତାପରେ ଦେଖ, x into 7x 7x square, x into minus 9 minus 9x, minus 1 into 7x minus 7x, minus 1 into minus 9 plus 9। ତ କ'ଣ ହେଲା? 7x square minus 9x minus 17 minus 7x, 7x square minus 9x minus 7x plus 9। ଏମିତି ରହିଲା କ'ଣ ନା 3x cube minus 14x square plus 8। ତ ଦେଖ, ଆମେ ଏଇନା ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିବା, ଏଇଟାକୁ ତା ସହିତ ଗୁଣନ କରିବା। ପୁଣି ଦେଖ, ଏଟାକୁ ମିଶେଇ ଦେବା, ମାଇନସ୍ 9x ଅଛି ଆଉ ମାଇନସ୍ 7 ଅଛି, ମିଶେଇ ସାରିଲା ପରେ ଯାଇ ତା ସହିତ ଗୁଣନ କରିବା। ଦେଖ, 7x square minus 9x ଆଉ ମାଇନସ୍ 7x କେତେ ହେଲା? ମାଇନସ୍ 16x। 9 6 9 7 କେତେ? 16 କି ନାହିଁ? ତ ମାଇନସ୍ ଯେହେତୁ ଦୁଇଟା ସଂଖ୍ୟା ଅଛି, ତ ମାଇନସ୍ ହେବ। ତ 7x square minus 16x plus 9 into 3x cube minus 14x square plus 8। ଦେଖ, 7x ସ୍କୋୟାରକୁ ପୁଣି ତା ସହିତ ଗୁଣନ କରିବା, ପୁଣି ମାଇନସ୍ 16x ତା ସହିତ ଗୁଣନ କରିବା, ପ୍ଲସ୍ 9କୁ ତା ସହିତ ଗୁଣନ କରିବା। ଦେଖ, 7x square into 3x cube minus 14x square plus 8 minus 16x into 3x cube minus 14x square plus 8 plus 9 3 into 3x cube minus 14x square plus 8। ତ ଦେଖ, 7 into 3 କେତେ? 21। X square ଆଉ x cube କେତେ ହେଲା? X to the power 5 ହେଲା କି ନାହିଁ? ଯେହେତୁ ଆଧାର ସମାନ, ଘାତ ଗୁଡ଼ାକ କ'ଣ ହେବ? ଯୋଗ ହେଇଯିବ। ତ 7x square ଆଉ ମାଇନସ୍ 14x square କେତେ ହେଲା? 14 ସନ୍ତା 98, minus 98 x to the power, ଯୋଗ ହେଇଯିବ, ଘାତ ଗୁଡ଼ାକ ଆଧାର ସମାନ ଅଛି, x x ମାନେ ଘାତ ଗୁଡ଼ାକ ସମାନ ହେଇଯିବ, ଯୋଗ ହେଇଯିବ। ତ କେତେ ହେବ? Minus 98 x to the power 2 2 କେତେ ହେଲା? 4। Minus, sorry, 7x square plus 8 କେତେ ହେଲା? 8 ସତା 56, 56x square minus 16x ଆଉ ପ୍ଲସ୍ 3x cube କେତେ ହେଲା? Minus 40 x to the power 4 minus 16x minus 14x square କେତେ ହେଲା? Minus minus plus 14x square ଆଉ 16x, 14x square ଆଉ 16x square, 16x କେତେ ହେଲା? ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 14x 14 ଆଉ 14 ଆଉ 16 କେତେ ହେଲା? 224। X square ଆଉ କେତେ ହେଲା? X cube minus 16x ଆଉ ପ୍ଲସ୍ 8 କେତେ ହେଲା ନା ମାଇନସ୍ 120, 128, 16 ନା କେତେ? 128 ହେଲା। ତ ମାଇନସ୍ 16x into 8 କେତେ ହେଲା? ମାଇନସ୍ 128x। ଦେଖ, 9 ଇଣ୍ଟୁ 3 କେତେ ହେଲା? 9 3 27, 27 x cube। ଦେଖ, 9 into minus 14x square କେତେ ହେଲା ନା 14 ନୂଆ କେତେ? 126। ତ ମାଇନସ୍ 126 x square, 9 into 8 କେତେ ହେଲା? 72। ବୁଝିହେଲା? ତ ଦେଖ, 21 x to the power 5 minus 98 x to the power 4 ପାଖରେ କିଏ ରଖବା ନା minus 48 x to the power 4 ରଖବା। ପୁଣି ଦେଖ, ପ୍ଲସ୍ 224 x cube ପାଖରେ କ'ଣ ରଖବା ନା 27 x cube ରଖବା। ତାପରେ ଦେଖ, 56 x square ପାଖରେ କିଏ ରଖବା? ମାଇନସ୍ 126 x square ରଖବା। ତାପରେ ଦେଖ, ମାଇନସ୍ 128 x ପାଖରେ କ'ଣ ରଖବା? କିଛି ନାହିଁ, ସିଙ୍ଗଲ ଅଛି, ତ ମାଇନସ୍ 128 x ରଖବା। ତାପରେ କ'ଣ ରଖବା ନା 72 ରଖବା। ଦେଖ, ଲେଖିଦେଲି ସଂଖ୍ୟାଟା କେତେ ହେବ। ଦେଖ, 21 x to the power 5 minus 98 x to the power 4 minus 48 x to the power 4 plus 224 x to the power cube plus 27 x to the power cube plus 56 x square minus 126 x square minus 128 x plus 72। ତ ଦେଖ, 21 x to the power 5 minus 98 x to the power 4 minus 48 x to the power 4, ତ କେତେ ହେଲା? 146 x to the power 4 ହେଲା କି ନାହିଁ? X minus 146 x to the power 4। ଦେଖ, minus, sorry, x to the power 4, 224 x cube ଅଛି ଆଉ 27 x cube ଅଛି, କେତେ ହେବ? ମିଶେଇଲେ କେତେ ହେବ? 224 ଆଉ 27 କେତେ? 251 x cube ହେବ। ମାଇନସ୍ ଦେଖ, 56 x square ଆଉ ମାଇନସ୍ ପ୍ଲସ୍ 56 x square ଆଉ ମାଇନସ୍ 126 x square କେତେ ହେଲା ନା ମାଇନସ୍ 70 x square minus 128 x plus 72। ତ ଦେଖ, ଆମର ଏଟା ଗୋଟେ ଆସିଗଲା କି ଗୋଟେ ପଲିନୋମିଆଲ ଗୁଣଫଳ ଆମର ଆସିଗଲା। ଗୁଣଫଳ ଦେଖ, ପୁଣି କହିଛି ଦତ୍ତ ପଲିନୋମିଆଲ ଗୁଣଫଳର ଘାତ କହିଛି। ତ ଦେଖ, ଇଏ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ମନୋମିଆଲ। ତ ପଲିନୋମିଆଲ ଗୁଣଫଳର ଯେତେବେଳେ ମନୋମିଆଲ ଗୁଣଫଳର ଏଇଟା ସରି ମନୋମିଆଲର ସମଷ୍ଟି ନା ନାଇଁ, ଗୋଟେ ମନୋମିଆଲର କେତେ ଗୁଡ଼ା ଦେଖ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ।
ମନୋମିଆଲ ଗୁଣା। ତ କେତେ ଗୁଡ଼ିଏ ମନୋମିଆଲ ମିଶିଲେ କ'ଣ ହବ? ଗୋଟେ ପଲିନୋମିଆଲ ମିଶିଛି କି ନାହିଁ? ପଲିନୋମିଆଲ ଗୋଟେ ହେଇଛି କି ନାହିଁ? ତ ଦେଖ, ତ ପଲିନୋମିଆଲ ଗୁଣଫଳ ଘାତ ମାନେ କ'ଣ? ଯେ ମନୋମିଆଲର ଘାତଟା ସବୁଠୁ ବେଶୀ ଥିବ, ସର୍ବୋଚ୍ଚ ଘାତ ଥିବ, ତେବେ ସିଏ ହେବ ପଲିନୋମିଆଲର ଗୁଣଫଳର ଘାତ। ତ ଲେଖିଦେବ, ଅତଏବ ଦତ୍ତ ପଲିନୋମିଆଲର ଗୁଣଫଳର ଘାତ କିଏ? 21 x to the power 5। ମାନେ ଇଏ ସବୁଠୁ ବଡ଼ ଅଛି କି ନାହିଁ? ତ ସର୍ବୋଚ୍ଚ ଘାତ x to the power 5, 5 ହେଉଛି ସବୁଠୁ। ତ ଅତଏବ ଲେଖିଦେବ, ଦତ୍ତ ପଲିନୋମିଆଲର ଗୁଣଫଳର ଘାତ ହେଉଛି 5। ଇଏ ହେଉଛି ଆନ୍ସର। ଦେଖ, ଭିଆଇ ଅଛି x square plus y square ଓ x to the power 4 minus x square y square plus y to the power 4। ଏଟାକୁ ଗୁଣନ କରିବା ହେଲା। ଦେଖ, x square plus y square into x to the power 4 minus x square into y square plus y to the power 4। ଦେଖ, x square ସହିତ ଆମେ ଗୁଣନ କରିବା କାହା ସହିତ, କାହାକୁ ନା x to the power 4 minus x square plus x square into y square plus y to the power 4 ଗୁଣନ କରିବା। ପୁଣି ପ୍ଲସ୍ y square ସହିତ ଗୁଣନ କରିବା କିଏ ନା x to the power 4 minus x square into y square plus y to the power 4। ତ ଦେଖ, x square into x to the power 4 କ'ଣ ହେବ ତେବେ? X to the power 6 ହେବ କି ନାହିଁ? ପୁଣି ଦେଖ, x square minus x square into y square କେତେ ହେବ? Minus x to the power 4 into y square ହେବ କି ନାହିଁ? ପୁଣି ଦେଖ, x square into y to the power 4, x square y to the power 4 ହେବ କି ନାହିଁ? ଦେଖ, y square into x to the power 4, x to the power 4 y square ହେବ କି ନାହିଁ? Y square minus x square into y square କ'ଣ ହେବ ନା minus x square y to the power 4। ପୁଣି y square plus y to the power 4 କେତେ ହେବ? Y to the power 6। ଦେଖ, minus x to the power 4 into y square ଆଉ ଦେଖ plus x to the power 4 into y square କଟିଯିବ କି? କଟିଗଲା। ଦେଖ, x square into y to the power 4 minus x square into y to the power କଟିଗଲା। ତ ରହିଲା କ'ଣ ନା x to the power 6 plus y to the power, A ପ୍ଲସଟା car? ଏ ସାଇନ୍ଟା ହେଉଛି y to the power 6 ର ସାଇନ୍ କ'ଣ? ପ୍ଲସ୍। ତ x to the power 6 plus y to the power 6, ଏଇଟା ହେଉଛି ଆନ୍ସର। ତ ଲେଖବ, ଅତଏବ ଦତ୍ତ ପଲିନୋମିଆଲର ଗୁଣଫଳର ଘାତ କେତେ? 6। ଦେଖ, ଇଏ 6 ସର୍ବୋଚ୍ଚ ଘାତ, ଏଠି ବି 6 ଅଛି, ଏଠି ବି 6 ଅଛି। ତାମାନେ ଦତ୍ତ ପଲିନୋମିଆଲର ଗୁଣଫଳର ଘାତ କେତେ? 6। ଏଇଟା ହେଉଛି ଆନ୍ସର। ଦେଖ, 6 ନମ୍ବର ଭିଆଇଟା କ'ଣ କହିଛି? 2x plus 3y into 2x minus 3y ଓ 4x square plus 9y square ଗୁଣନ କରିବା। ଦେଖ, ଆମେ ଏଇ ଦୁଇଟାକୁ ଫାଷ୍ଟ ଗୁଣନ କରିବା, ତାପରେ ତା ସହିତ ଗୁଣନ, ଯାହା ଗୁଣଫଳ ବାହାରିଲା ତାକୁ, ଯାହା ଗୁଣନଫଳ ବାହାରିବ ତାକୁ ଏଟା ସହିତ ଗୁଣନ କରିବା। ବୁଝିହେଲା? ଦେଖ, 2x plus 3y into 2x minus 3y into 4x square plus 9y square। ଦେଖ, ଦୁଇଟାକୁ ସଂଖ୍ୟା ଗୁଣନ କଲି, 2x plus 3y into 2x minus 3y 4। ଦେଖ, 4x square plus 9y square। ତ ଦୁଇଟାକୁ କୁଟଳ ବନ୍ଧ ଭିତରେ ରଖିଦେଲି। ଦେଖ, ଏ ଦେଖ, ଏ ଗୋଟେ ଫର୍ମୁଲାଟା ପଡ଼ିଲା। ଦେଖ, a plus b, a minus b formula କ'ଣ? A plus b into a minus b formula ହେଉଛି a square minus b square। ତାହେଲେ ଦେଖ, a କେତେ? A ହେଉଛି 2x, b କେତେ? B ହେଉଛି 3y। ତାମାନେ 2x ର ହୋଲ୍ ସ୍କୋୟାର ମାଇନସ୍ 3y ର ହୋଲ୍ ସ୍କୋୟାର। ତ ଏଟାକୁ କୁଟଳ ବନ୍ଧ ଭିତରେ ରଖିଦେଲି, 4x square plus 9y square। ଦେଖ, 2x square, 2x ର ହୋଲ୍ ସ୍କୋୟାର କେତେ? 4x square ହେବ କି ନାହିଁ? 2 ଦୁଣେ 4, x square, 4x square, 3 3y square ହେଲା। 3y square କେତେ? 3 ଗୁଣନ 3, 3y ଗୁଣନ 3y, ତ କେତେ ହେଲା? 3 3 9, 9y square। ବୁଝିହେଲା? 4x square minus 9y square, 4x square minus 9y square into କେତେ ହେଲା? 4x square plus 9 square, ଯାହା ଦିଆହେଇଛି ଏଠି ଦେଖ, ଆସିଗଲା ତଳକୁ। ପୁଣି ଏ ଦୁଇଟା ସଂଖ୍ୟା ଗୁଣନ କର। ଦେଖ, ଇଏ ବି a minus b, a plus b। A କେତେ? 4x square। B କେତେ? 9y square। Formula ପଡ଼ିଯିବ କି ନାହିଁ? ଦେଖ, ମାନେ a square minus b square A formula ପଡୁଛି। ତାମାନେ କ'ଣ ହବ? ଏ ଏଇଟା ଅଛି, ଦେଖ, ଏଇଟା ବି ଦେଖ, a minus b, a plus b। ତାମାନେ ଫର୍ମୁଲାଟା କ'ଣ? A square minus b square। ତ ଏ କେତେ? ଏ ହେଉଛି 4 ସ୍କୋୟାର, ବି କେତେ? ବି ହେଉଛି 9y square. ତାମାନେ 4x square ର whole square minus 9y square ର ହୋଲ୍ ସ୍କୋୟାର। ତ କେତେ? 4x square into 4x square କେତେ ହେବ? 16 ପାଞ୍ଚ କେତେ? 16, x to the power 4, 16 x to the power 4। ପୁଣି 9y square ର ହୋଲ୍ ସ୍କୋୟାର ମାନେ କ'ଣ? 9y square into 9y square। ତ 9 9 ନୂଆ କେତେ? 81। Y square into y square କେତେ? Y to the power 4। ତ ଦେଖ, ଆମର ଆନ୍ସର କ'ଣ ବାହାରିଲା? 16 x to the power 4 minus 81 y to the power 4। ତ ଦେଖ, ଏଠି ବି 4 ଅଛି, ଏଠି ବି 4 ଅଛି। ତାମାନେ ଇଏ କ'ଣ? ଇଏ ହେଉଛି ପଲିନୋମିଆଲ ଗୁଣଫଳର ଘାତ କେତେ? 4 କି ନାହିଁ? ତୁମେ ଲେଖିଦେବ, ଅତଏବ ଉପରୋକ୍ତ ପଲିନୋମିଆଲର ଗୁଣଫଳର ଘାତ କେତେ? ଗୁଣଫଳର ଘାତ ହେଉଛି 4। ଏଇଟା ହେଉଛି ଆନ୍ସର। ବୁଝିହେଲା? ତ ପୁରା ତୁମର 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.